ବସ୍ ଦୁର୍ଘଟଣାରେ ସ୍କୁଟି ଆରୋହୀଙ୍କ ମୃତ୍ୟୁକୁ ନେଇ ସମ୍ବଲପୁରରେ ଉତ୍ତେଜନା ଦେଖାଦେଇଛି। ସମ୍ବଲପୁର ଟାଉନ୍ ଥାନା ଅନ୍ତର୍ଗତ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ଅଫିସ ସାମ୍ନାରେ ଏହି ଦୁର୍ଘଟଣା ଘଟିଛି। ମିଳିଥିବା ସୂଚନା ଅନୁସାରେ ମୃତକଙ୍କ ଘର ଆମ୍ବେଦକର ନଗରରେ। ଦୁର୍ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ ଦୁର୍ଘଟଣା ଘଟାଇଥିବା ବସ୍ରେ ଭଙ୍ଗାରୁଜା କରିଥିବାର ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି। ତ ଆମେ ଆପଣଙ୍କୁ କହି ରଖୁଛୁ, ସମ୍ବଲପୁରରେ ବଡ଼ ଖବର ଆସିଛି। ସ୍କୁଟି ଆରୋହୀ ବସ୍ ଧକ୍କାରେ ପ୍ରାଣ ହରାଇଛନ୍ତି। ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ଅଫିସ ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ ମଧ୍ୟ ଜାରି ରହିଛି। ଏ ବଡ଼ ଖବର ସମ୍ବଲପୁରରୁ ଆସୁଛି। ସମ୍ବଲପୁରରେ ବସ୍ ଦୁର୍ଘଟଣାରେ ସ୍କୁଟି ଆରୋହୀଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣାସ୍ଥଳରେ ବା ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଏବେ ମଧ୍ୟ ଉତ୍ତେଜନା ଲାଗି ରହିଛି। ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚିଛି ଏବଂ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ, କାବୁ କରିବା ପାଇଁ ପୋଲିସ ପ୍ରୟାସ ବା ଚେଷ୍ଟା ଚଳାଇଛି। ସମ୍ବଲପୁରରେ ବସ୍ ଦୁର୍ଘଟଣାରୁ ସ୍କୁଟି ଆରୋହୀଙ୍କ ମୃତ୍ୟୁ, ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ସଞ୍ଜୟ ଜେନା ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି, ଆମ ବ୍ୟୁରୋ ହେଡ୍। ସଞ୍ଜୟ, ଏ ଘଟଣା କେତେବେଳର, କୋଉ ପରିସ୍ଥିତିରେ ଏମିତି ଏକ ଘଟଣା ଘଟିଲା ଏବଂ ବର୍ତ୍ତମାନ ପୋଲିସର ନିୟନ୍ତ୍ରଣରେ ବା ପୋଲିସ କବ୍ଜାକୁ ନେଇଛି ପରିସ୍ଥିତିକୁ?
ଭବାନୀ, ବର୍ତ୍ତମାନ ଅପଡେଟ୍ ହଉଛି ଟାଉନ ଥାନା ବହୁ ସଂଖ୍ୟାରେ ଉତ୍ତ୍ୟକ୍ତ ଲୋକ ଟାଉନ ଥାନା ଘେରାଉ କରୁଛନ୍ତି ଏବଂ ଅନ୍ୟପକ୍ଷରେ ହସ୍ପିଟାଲ ମଧ୍ୟ ଚାପା ଉତ୍ତେଜନା ପ୍ରକାଶ ପାଇଛି ଏବଂ କିଛି ଗାଡି ମଧ୍ୟ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଆକ୍ସନ ମୁଡରେ ଆସିଛି। ହୁଏତ ଏଠି ମଧ୍ୟ କୌଣସି ମଧ୍ୟ ଲାଠିଚାର୍ଜ ମଧ୍ୟ ହେଇପାରେ ଏଠି। ଏବଂ ଆମେ କହିପାରିବା ଗୋଟିଏ କଥା ବର୍ତ୍ତମାନ କୁହାଯାଇପାରେ, ଉତ୍ତେଜନା ବଢିବାରେ ଲାଗିଛି ଏବଂ ଏ ଉତ୍ତେଜନା କିଛି ଆହୁରି ଅଧିକ ଉଗ୍ର ହେଇପାରେ।
ଅଧିକ ପୋଲିସକୁ ମୁତୟନ କରିବା ପାଇଁ କୌଣସି ବ୍ୟବସ୍ଥା, ସଞ୍ଜୟ?
ଦେଖନ୍ତୁ, ଯୋଉ ଜାଗାରେ ଘଟଣା ଘଟିଛି ସେଠି ମଧ୍ୟ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ଘଟଣାଟି ଯେହେତୁ ଟାଉନ ଥାନା ଅଧୀନରେ ଆସୁଛି, ବର୍ତ୍ତମାନ ଲୋକମାନେ, ଉତ୍ତ୍ୟକ୍ତ ଲୋକମାନେ ବହୁ ସଂଖ୍ୟାରେ ଆସି ଟାଉନ ଥାନା ସାମ୍ନାରେ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି, ଟାଉନ ଥାନା ଘେରାଉ କରୁଛନ୍ତି ଏବଂ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ସେଇ ରାସ୍ତା ଦେଇକି ଗାଡି ଚଳାଚଳକୁ ବନ୍ଦ କରିଛି, ଗାଡି ଚଳାଚଳ ବାରଣ କରୁଛି ଏବଂ ବର୍ତ୍ତମାନ ଲକ୍ଷ୍ମୀ ଟକି ଛକରେ ନାଇଟ୍ କୋଚ୍ ବସ୍ ଗୁଡାକ, ଦୂରଗାମୀ ରାତ୍ରିକାଳୀନ ବସ୍ ଗୁଡିକ ଯେହେତୁ ରହିଥାଏ ଯିବା ପାଇଁ, ଏବଂ ସେଠି ମଧ୍ୟ ଆଶଙ୍କା ଦେଖାଯାଇଛି। ଯାହା ଦେଖୁଛୁ ସେଠି ମଧ୍ୟ ଉତ୍ତ୍ୟକ୍ତ ଲୋକମାନେ ସେଠି ମଧ୍ୟ ଏକାଠି ହେଇଛନ୍ତି ଏବଂ ସେ ପିଲାଟି ଯାହାର ମୃତ୍ୟୁ ଘଟିଛି ସେ ସେଣ୍ଟ୍ରାଲ ସ୍କୁଲରେ ନବମ ଶ୍ରେଣୀରେ ପଢୁଥିଲା ଏବଂ ତା ଯାହା ସ୍ଥାନୀୟ ସମ୍ପର୍କିତ ଲୋକଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ, ତାଙ୍କ କହିବା ଅନୁସାରେ ସମ୍ପର୍କ ଲୋକ କହିବା ଅନୁସାରେ ସେ ତାଙ୍କ ମା ପାଇଁ ମେଡିସିନ, ମାଙ୍କ ପାଇଁ ମେଡିସିନ ଆଣିବାକୁ ଯାଇଥିଲେ ଏବଂ ସେହି ସମୟରେ ହିଁ ଘଟଣା ଘଟିଛି ବୋଲି ଯାହା ଜଣାପଡୁଛି ଏପର୍ଯ୍ୟନ୍ତ। ଏବଂ ଧୀରେ ଧୀରେ ଉତ୍ତେଜନା ବଢୁଛି ଆମେ କହିପାରିବା ଏବଂ ଟାଉନ ଥାନା ଘେରାଉ।
ଘଟଣାସ୍ଥଳରେ ବର୍ତ୍ତମାନ କୋଉ ପ୍ରଶାସନିକ ଅଧିକାରୀ ବା କୋଉ ଥାନା ଅଧିକାରୀ ବା ପୋଲିସ ଅଧିକାରୀ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି?
ଦେଖନ୍ତୁ, ମୁଁ ଟାଉନ ଥାନାର ମୁଖ୍ୟ ଫାଟକକୁ ବନ୍ଦ କରାଯାଇଛି ଏବଂ ତା ସହିତ ଯାତାୟାତକୁ ବନ୍ଦ କରାଯାଇଛି। ଏବଂ ଆମେ କହିପାରିବା ଯେ ପରିସ୍ଥିତି ଟିକେ ଜଟିଳ ଆଡକୁ ଗତି କରୁଛି ଏବଂ ଘଟଣାସ୍ଥଳରେ ମଧ୍ୟ ରହିଛି, ଉତ୍ତେଜନା ରହିଛି ଏବଂ ଟାଉନ ଥାନାର ମୁଖ୍ୟ ଫାଟକକୁ ବନ୍ଦ କରାଯାଇଛି। ବର୍ତ୍ତମାନ ମୁଁ ରହିଛି ଥାନା ସାମ୍ନାରେ ଏବଂ ଏଠି ପୋଲିସ ଏଇ ଜାଗାକୁ ବର୍ତ୍ତମାନ ସିଲ୍ କରିଛି ଏବଂ ଲୋକମାନେ ବର୍ତ୍ତମାନ ଲୋକଙ୍କ ଭିତରେ ଉତ୍ତେଜନା ରହିଛି, ଯାହା ଆମେ ଚିତ୍ର ଦେଖାଉଛୁ। ଦେଖନ୍ତୁ, ବର୍ତ୍ତମାନ ଲୋକମାନେ ଦାବି କରୁଛନ୍ତି ଯେ ରାତି ସମୟରେ କିପରି ଛଡାଗଲା ଗାଡିକୁ ଏବଂ ସେଇ ସମୟରେ ଯୋଉ ରାସ୍ତା ଦେଇକି
ତ ଲଗାତାର ଭାବରେ ଏହି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ଉଦ୍ୟମ। ସମ୍ବଲପୁରର ଏଭଳି ଘଟଣା ସାମ୍ନାକୁ ଆସୁଛି। ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ଅଫିସ ନିକଟରେ ଏହି ଦୁର୍ଘଟଣା ଘଟିଛି। ବସ୍ ଧକ୍କାରେ ସ୍କୁଟି ଆରୋହୀଙ୍କର ମୃତ୍ୟୁ ଘଟିଛି ଏବଂ ସୂଚନା ମିଳୁଛି ଯେ ନବମ ଶ୍ରେଣୀରେ ପାଠ ପଢୁଥିଲେ ଏ ପିଲା ଜଣକ ଯାହାଙ୍କର ମୃତ୍ୟୁ ଘଟିଛି। ସେ ତାଙ୍କ ମାଙ୍କ ପାଇଁ ମେଡିସିନ ବା ଔଷଧ ଆଣିବାକୁ ଯାଇଥିଲେ ବଜାରକୁ ଏବଂ ଏଭଳି ଏକ ସମୟରେ ସେ ବସ୍ ଧକ୍କାରେ ତାଙ୍କର ମୃତ୍ୟୁ ଘଟିଛି। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ସେଠାରେ ପହଞ୍ଚିଛି। ହୁଏତ ଲୋକଙ୍କ ସଂଖ୍ୟା ବଢୁଛି ଏବଂ ସେମାନଙ୍କ ଦାବି ରହିଛି ଯେ ରାତି ସମୟରେ ଏଠାକୁ ଗାଡ଼ି କେମିତି ଆସୁଥିଲା, ଇଏ ମଧ୍ୟ ବା ବସ୍ କେମିତି ଆସୁଥିଲା। ଏ ସମ୍ପର୍କରେ ଲଗାତାର ଭାବରେ ମୋ ସହଯୋଗୀ ସଞ୍ଜୟ ଜେନା ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଥାନା ଘେରାଉ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିବାର ଖବର ଆସି ପହଞ୍ଚୁଛି। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଘଟଣାସ୍ଥଳରେ ମଧ୍ୟ ଉପସ୍ଥିତ ଅଛନ୍ତି। ଘଟଣାସ୍ଥଳରେ ଏବେ ମଧ୍ୟ ଉତ୍ତେଜନା ଦେଖାଦେଇଛି। ଅଧିକ ସଂଖ୍ୟକ ପୋଲିସ ଫୋର୍ସର ହୁଏତ ଆଗାମୀ ସମୟରେ ମଧ୍ୟ ଆବଶ୍ୟକତା ପଡ଼ିପାରେ। ଲାଠି ଚାର୍ଜ ଭଳି ପରିସ୍ଥିତି ମଧ୍ୟ ଉପୁଜିପାରେ ଆଗାମୀ ସମୟରେ। ତେଣୁ ପୋଲିସ ସମ୍ପୂର୍ଣ୍ଣ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଭରପୁର ଚେଷ୍ଟା ଚଳାଇଛି। ହେଲେ ସ୍ଥିତି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ପୋଲିସ ନିୟନ୍ତ୍ରଣକୁ ବା ପୋଲିସର କବ୍ଜାକୁ ଆସିପାରିନାହିଁ। ଘଟଣାସ୍ଥଳରେ ଏପର୍ଯ୍ୟନ୍ତ ମଧ୍ୟ ଉତ୍ତେଜନା ଲାଗି ରହିଛି। ସମ୍ବଲପୁରର ଇଏ ଚିତ୍ର, ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ଅଫିସ ନିକଟର ଇଏ ଚିତ୍ର ଆପଣ ଦେଖୁଛନ୍ତି ଏବଂ ମୃତକ ଆମ୍ବେଦନଗର ସୂଚନା ମିଳୁଛି ଏବଂ ଘଟଣାସ୍ଥଳରେ ଏପର୍ଯ୍ୟନ୍ତ ମଧ୍ୟ ଉତ୍ତେଜନା ଜାରି ରହିଛି ଏବଂ ବହୁତ ଲୋକଙ୍କର ସେଠି ଉପସ୍ଥିତି ରହିଛି। ଲୋକଙ୍କର ଡିମାଣ୍ଡ ବା ଦାବି ହେଉଛି ଏହା ଯେ ସନ୍ଧ୍ୟା ସମୟରେ ବସ୍ କାହିଁକି ସେଠାରେ ଆସି ପହଞ୍ଚୁଥିଲା ବା ବସ୍କୁ କିଭଳି ଭାବରେ ଅନୁମତି ଦିଆଗଲା ସେଠାରେ ପହଞ୍ଚିବା ପାଇଁ। ଏବଂ ଯେଉଁ ସ୍କୁଟି ଚଲାଉଥିଲେ ସେ ନବମ ଶ୍ରେଣୀରେ ପାଠ ପଢୁଥିଲେ ଏବଂ ମାଙ୍କର ମେଡିସିନ ବା ଔଷଧ ଆଣିବା ପାଇଁ ସେ ବଜାରକୁ ଆସିଥିଲେ ଏବଂ ବସ୍ ତାଙ୍କୁ ଧକ୍କା ଦେଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ତ ସମ୍ବଲପୁରର ଇଏ ହେଉଛି ବଡ଼ ଚିତ୍ର, ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସମ୍ବଲପୁରର ଇଏ ହେଉଛି ଚିତ୍ର, ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ ଯେ ବଡ଼ ଖବର ସାମ୍ନାକୁ ଆସୁଛି ବା ବ୍ରେକିଂ ନ୍ୟୁଜ୍। ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଅଧିକ ସଂଖ୍ୟକ ପୋଲିସର ହୁଏତ ଆବଶ୍ୟକତା ପଡ଼ିପାରେ ଏବଂ ଆବଶ୍ୟକ ସଂଖ୍ୟକ ଅଧିକ ପୋଲିସକୁ ମଧ୍ୟ ମୁତୟନ କରାଯିବା ପାଇଁ ପ୍ରଶାସନ ନିଶ୍ଚିତ ଭାବରେ ଚେଷ୍ଟା ବୋଧହୁଏ କରିବ। କାରଣ ସଞ୍ଜୟ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ ସମ୍ପୂର୍ଣ୍ଣ ପରିସ୍ଥିତି ପୋଲିସର ନିୟନ୍ତ୍ରଣକୁ ଏପର୍ଯ୍ୟନ୍ତ ଆସିନାହିଁ ଏବଂ ଲୋକଙ୍କ ଭିତରେ ଏପର୍ଯ୍ୟନ୍ତ ମଧ୍ୟ ଆକ୍ରୋଶ ରହିଛି, ରାଗ ରହିଛି ଯେ କ'ଣ ପାଇଁ ଏଭଳି ଏକ ପରିସ୍ଥିତି ଘଟିଲା।
ଆଜ୍ଞା, ଏଇଟା ଇଏ ଆମ୍ବେଦକର ନଗରର ଆନ୍ ଈଶାନ ନାୟକ। ଆଉ ପିଲାଟା ନବମ ଶ୍ରେଣୀ ପାଠ ପଢୁଛେ, 14 ବର୍ଷ 15 ବର୍ଷ ହଉଥିବ। ଲେକିନ ଆଜି ମରିଯିବାରଟା ଆକ୍ସିଡେଣ୍ଟ ହେଇକିରି ଲୋକଙ୍କର ମନରେ ଗୋଟିଏ ବହୁତ ପ୍ରକାର ଆଶଙ୍କା ଆସୁଛେ ଯେ ଆମେ ତ ଗାଡ଼ିଟା ସ୍ପିଡ ଆସୁଥିଲା ବୋଲି ମୁଁ ନାଇଁ କହେ, କିନ୍ତୁ 7, 7:30 ଟାଉନକୁ ଗୋଟେ ବସ୍ଟେ ଏଣ୍ଟ୍ରି କେମିତି ହେଲା? ଟୁରିଷ୍ଟ ବସ୍, ସେ ଟୁରିଷ୍ଟ ବସ୍ ହଉ କି ଯାଏ ବସ୍ ହଉ, ଏଣ୍ଟ୍ରି କେନ୍ତା କଲେ ଆଜ୍ଞା? କାଲି ପରଦିନ ଖବର କାଗଜରେ ବାହାର କରିଛନ୍ ସରକାର ବାହାଦୁର ଯେ ଆମେ ସବୁ ମୁସ୍କିଲ କରିଦେମୁ, ଏ କରିଦେମୁ, ସେ କରିଦେମୁ। ଆଜି କେନ୍ତା 7 ବଜେ ଇଙ୍ଗି ଗାଡ଼ି ପଶିଗଲା ଆଉ ଗୋଟେ ପିଲାର ଜୀବନ ଚାଲିଗଲା। ଇଧର କ୍ଷତିପୂରଣ ଦେଇପାରିବେ?